ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ICDS supervisor ଏବଂ ଓଡ଼ିଶା ପୋଲିସ SI ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ସେକ୍ସନ୍ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ସେକ୍ସନ୍ ଦେଖିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନଙ୍କର ଜିକେ ହେଉନାହିଁ ବା ଯେଉଁମାନେ ଜିକେରେ ୱିକ୍ ଅଛନ୍ତି, ମୁଁ ଜିକେରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଜିକେ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ, ଠିକ୍ ଅଛି, ପୁରା 100 ମାର୍କର। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିବ, ଏଭ୍ରି କ୍ଲାସ୍ର PDF ମିଳିବ, ଡେଲି କୁଇଜ୍ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia, ଠିକ୍ ଅଛି, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ଆସିବ। ଓକେ, ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ତାର ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ। ଓକେ, ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99 ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଲେଖା ହେଇଛି RI ଅମିନ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫାଇଲ୍ସ, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ ପଚାରିଛି। ତ ଦେଖନ୍ତୁ, ପରୀକ୍ଷାରେ କଣ୍ଟ୍ରି କରେନ୍ସି କ୍ୟାପିଟାଲ ଉପରେ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତ ଆପଣମାନେ କଣ୍ଟ୍ରି କରେନ୍ସି କ୍ୟାପିଟାଲ ସବୁ ଘୋଷି ଦିଅନ୍ତୁ, କାହିଁକିନା 1ରୁ 2 ମାର୍କ ଏହି ଟପିକରୁ ନିହାତି ପାଇବେ, ଠିକ୍ ଅଛି। ତ ରାଇଟ୍ ଆନ୍ସରଟି ହେଇଯିବ ଏଠି Canberra, option C right answer. Okay, ତ ଅଷ୍ଟ୍ରେଲିଆର କରେନ୍ସି କ'ଣ? କରେନ୍ସି ହେଉଛି Australian dollar. Okay, Australian dollar, ଠିକ୍ ଅଛି। ତ ଅଷ୍ଟ୍ରେଲିଆର କ୍ୟାପିଟାଲ କାନବେରା ହେଇଯିବ, କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲର, ଠିକ୍ ଅଛି। ତ କଣ୍ଟ୍ରି କରେନ୍ସି କ୍ୟାପିଟାଲ ଆପଣମାନେ ସବୁ ଘୋଷି ଦିଅନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରିବେ country currency capital by Odisha Study Centre, ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ନୋଟ୍ ବନେଇ ନେବେ, ତାପରେ ଥରେ ଦୁଇଥର ପଢ଼ିଦେବେ, ଆରାମସେ ମନେ ରହିଯିବ, ଠିକ୍ ଅଛି। ତାପରେ 2 number, which planet is known as the red planet? Red planet କ'ଣ? ଲାଲ ଗ୍ରହ। ତ କାହାକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ କୁହାଯାଏ, କେଉଁ ଗ୍ରହକୁ? ରାଇଟ୍ ଆନ୍ସର ହେଇଯିବ ଏଠି Mars, option A right answer, ଠିକ୍ ଅଛି। ତ ମାର୍ସକୁ କ'ଣ ପାଇଁ ରେଡ୍ ପ୍ଲାନେଟ୍ କୁହାଯାଏ ନା ମାର୍ସରେ ଆଇରନ୍ ପ୍ରେଜେଣ୍ଟ ରହିଛି। ଓକେ, ତ ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ କି ବ୍ଲୁ ପ୍ଲାନେଟ୍ କାହାକୁ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ ଆର୍ଥକୁ, ପୃଥିବୀକୁ, ଠିକ୍ ଅଛି। କ'ଣ ପାଇଁ ନା ପୃଥିବୀରେ ୱାଟର ପ୍ରେଜେନ୍ସ ରହିଛି, ଠିକ୍ ଅଛି।
ତ ବ୍ଲୁ ପ୍ଲାନେଟ୍ କଥା ଆସିଲେ ଆର୍ଥ ମାରିବେ, ରେଡ୍ ପ୍ଲାନେଟ୍ କଥା ଆସିଲେ ମାର୍ସ ମାରିବେ, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗୁଛି ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଚାଲନ୍ତୁ, ଠିକ୍ ଅଛି। ତାପରେ in which year did World War Second end? ଆଚ୍ଛା, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସରିଥିଲା ପଚାରିଛି। ୱାର୍ଲଡ ୱାର ସେକେଣ୍ଡ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଇଥିଲା? ଷ୍ଟାର୍ଟ ହେଇଥିଲା 1939ରେ। ତ ଏଣ୍ଡ କେବେ ହେଇଥିଲା ନା କେବେ? ତ ଏଠି 1945 ହେଇଯିବ। 1939ରୁ 1945 ପର୍ଯ୍ୟନ୍ତ ଚାଲିଥିଲା, ଠିକ୍ ଅଛି। ତ ୱାର୍ଲଡ ୱାର ସେକେଣ୍ଡ ଷ୍ଟାର୍ଟ ହେଇଥିଲା 1939ରେ, ଏଣ୍ଡ ହେଇଥିଲା 1945। ବାସ୍, ଏ ଦୁଇଟି ମନେ ରଖନ୍ତୁ। ଚାଲ next, what is the tallest mountain in the world? ଆଚ୍ଛା, ୱାର୍ଲଡରେ ସବୁଠାରୁ ଟଲେଷ୍ଟ ମାଉଣ୍ଟେନ୍ କୋଉଟା ପଚାରିଛି। 4 ନମ୍ବର ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା Mount Everest, option C right answer. ଯାହାର ହାଇଟ୍ କେତେ? ଯାହାର ହାଇଟ୍ ହେଉଛି 8848 ମିଟର, ଠିକ୍ ଅଛି। ଓକେ, ତ ୱାର୍ଲଡରେ ଟଲେଷ୍ଟ ମାଉଣ୍ଟେନ୍ ପଚାରିଲେ ଆପଣମାନେ ମାଉଣ୍ଟ ଏଭରେଷ୍ଟ ମାରିବେ, ଯାହାର ହାଇଟ୍ ହେଉଛି 8848 ମିଟର, ଠିକ୍ ଅଛି। ଚલો, ତାପରେ ରହିଛି who wrote Romeo and Juliet? ତ ରୋମିଓ ଆଣ୍ଡ ଜୁଲିଏଟ୍ କିଏ ଲେଖିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ରାଇଟ୍ ଆନ୍ସର ଏଠି ହେଇଯିବ William Shakespeare, option B right answer. William Shakespeare ଲେଖିଥିଲେ ରୋମିଓ ଆଣ୍ଡ ଜୁଲିଏଟ୍, ଠିକ୍ ଅଛି। ତାପରେ which ocean is the largest? ତ କେଉଁ ଓସିଆନ୍ ସବୁଠାରୁ ବଡ଼ ପଚାରିଛି, କେଉଁ ମହାସାଗରଟି ସବୁଠୁ ବଡ଼? 6 ନମ୍ବର ରାଇଟ୍ ଆନ୍ସର ହେଇଯିବ ପାସିଫିକ, ପ୍ରଶାନ୍ତ ମହାସାଗର ହେଉଛି ସବୁଠାରୁ ବଡ଼, ଠିକ୍ ଅଛି। ଚାଲ, ତାପରେ 7 number, who is the author of Rajatarangini? Rajatarangini କିଏ ଲେଖିଥିଲେ? 7 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? Kalhana, option C right answer. Kalhana ଲେଖିଥିଲେ ରାଜତରଙ୍ଗିନୀ। ଓକେ, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଆପଣମାନେ ଜଏନ୍ ହେଇକି ପାଇପାରିବେ, ଠିକ୍ ଅଛି। ତ ପାଠକୁ ଯେତେ ରିଭିଜନ କରିବେ ପାଠ ସେତେ ମନେ ରହିବ। ଚલો next, which UK city is known as the steel city? ତ କେଉଁ ୟୁକେ ସିଟିକୁ ଷ୍ଟିଲ୍ ସିଟି କୁହାଯାଏ? 8 ନମ୍ବର ରାଇଟ୍ ଆନ୍ସର ହେଇଯିବ ଏଠି Sheffield, option B right answer, ଠିକ୍ ଅଛି। ତ ୟୁକେର ସିଫିଲ୍ଡ ସିଟିକୁ କୁହାଯାଏ ଷ୍ଟିଲ୍ ସିଟି, ମନେ ରଖନ୍ତୁ। ତାପରେ 9 ନମ୍ବର କ'ଣ ରହିଛି? What is the name of the world's longest river? ଆଚ୍ଛା, ତ ବିଶ୍ୱରେ ବା ଦୁନିଆରେ ସବୁଠାରୁ ଲମ୍ବା ନଦୀ କୋଉଟା? ଲଙ୍ଗେଷ୍ଟ ରିଭର ପଚାରିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ରାଇଟ୍ ଆନ୍ସର ଏଠି ହେଇଯିବ Nile, option A right answer. Amazon ମାରିଦେବେନି, ଏଟା ନାଇଲ୍ ହବ। ନାଇଲ୍ର ଲେନ୍ଥ କେତେ ନା 6650 କିଲୋମିଟର, ଠିକ୍ ଅଛି। ଆମାଜନର କେତେ ନା 6400 କିଲୋମିଟର। ତ ଆମାଜନ ଭୁଲରେ ମାରିବେନି, ଆମାଜନ ସେକେଣ୍ଡ ଲାର୍ଜେଷ୍ଟ ଆମେ କହିପାରିବା, ବାକି ନାଇଲ୍ ହେଇଯିବ ଲଙ୍ଗେଷ୍ଟ ରିଭର, ଯାହାର ଲେନ୍ଥ 6650 କିଲୋମିଟର, ଠିକ୍ ଅଛି। 9 ନମ୍ବର ଏ ଏଠି ରାଇଟ୍ ଆନ୍ସର। ତାପରେ what is the largest organ in the human body? ତ ହ୍ୟୁମାନ ବଡିରେ ବା ମଣିଷ ଶରୀରରେ ସବୁଠାରୁ ବଡ଼ ଅର୍ଗାନ କୋଉଟା? ଅର୍ଗାନ ପଚାରିଛି, ଠିକ୍ ଅଛି। ଅର୍ଗାନ ପଚାରିଲେ ଆପଣମାନେ ସ୍କିନ୍ ମାରିବେ, ଓକେ। ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଲେ ଲିଭର ମାରିବେ, ଠିକ୍ ଅଛି। ଲିଭର ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ, ଗ୍ରନ୍ଥି, ଲାର୍ଜେଷ୍ଟ ଗ୍ଲାଣ୍ଡ, ଓକେ। ତ ଏଠି ଲାର୍ଜେଷ୍ଟ ଅର୍ଗାନ ପଚାରିଲେ ସ୍କିନ୍ ମାରିବେ। ତାପରେ who was the first president of the United States? ତ ଆମେରିକାରେ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଯେଉଁ କ୍ୱେଶ୍ଚନର ଫାଷ୍ଟ ଲାଗେ ସେ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ରାଇଟ୍ ଆନ୍ସର ହେଇଯିବ ଏଠି George Washington, option B right answer. United State ବା ଆମେରିକାରେ ପ୍ରଥମ ରାଷ୍ଟ୍ରପତି ଥିଲେ ଜର୍ଜ ୱାସିଂଟନ, ଠିକ୍ ଅଛି। ତାପରେ who discovered America in 19 sorry 1492? ଆଚ୍ଛା, ଆମେରିକା କିଏ 1492ରେ ଡିସ୍କଭର କରିଥିଲେ? ରାଇଟ୍ ଆନ୍ସର ହେଇଯିବ ଏଠି Christopher Columbus, option B right answer. ତ ଖାଲି କଲମ୍ବସ୍ ମନେ ରଖନ୍ତୁ, ଆନ୍ସର ହେଇଯିବ। ତ 1492 ମସିହାରେ ଆମେରିକା ଡିସ୍କଭର କରିଥିଲେ କ୍ରିଷ୍ଟୋଫର କଲମ୍ବସ୍, ଠିକ୍ ଅଛି। ଏଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଏ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମରେ ଆସିଛି। ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ତାପରେ ରହିଛି who invented the telephone? Telephone କିଏ ଆବିଷ୍କାର କରିଥିଲେ? ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ହେଇଯିବ, option A right answer. Alexander Graham Bell telephone invent କରିଥିଲେ, ଠିକ୍ ଅଛି। ତାପରେ What war lasted from 1914 to 1918? ଆଚ୍ଛା, 1914ରୁ 1918 ପର୍ଯ୍ୟନ୍ତ କେଉଁ ବିଶ୍ୱଯୁଦ୍ଧ ହୋଇଥିଲା କୁହନ୍ତୁ? ୱାର୍ଲଡ ୱାର ଫାଷ୍ଟ ହେଇଥିଲା, ଅପସନ୍ ଏ ରାଇଟ୍ ଆନ୍ସର। ଠିକ ଅଛି। ୱାର୍ଲଡ ୱାର ସେକେଣ୍ଡର ଟାଇମ୍ ପିରିୟଡ଼ କହିକି ଆସିଲେ 1939ରୁ କେତେ ନା 1945। ଠିକ ଅଛି। ତ ୱାର୍ଲଡ ୱାର ଫାଷ୍ଟ ହେଇଥିଲା 1914ରୁ 1918, ମନେ ରଖନ୍ତୁ। ତାପରେ how many planets are in the solar system? Solar ସିଷ୍ଟମରେ କେତୋଟି ଗ୍ରହ ରହିଛି ପଚାରିଛି, ମୁଁ ଆଗରୁ ଆପଣମାନଙ୍କୁ କହିଛି। ରାଇଟ୍ ଆନ୍ସର ହେଇଯିବ ଏଠି 8। ଠିକ ଅଛି। ତ ମର୍କ୍ୟୁରୀ ଆସିବ, ମର୍କ୍ୟୁରୀ, ଭେନସ୍ ଆସିବ, ଆର୍ଥ ଆସିବ, ମାର୍ସ ଆସିବ, ତାପରେ Jupiter, Mercury, Venus, Earth, Mars, Jupiter, Saturn, Uranus ଆଉ ନେପଚୁନ୍, ୟୁରାନସ୍ ଆଉ ଗୋଟେ ନେପଚୁନ୍ ଆସିବ। ଠିକ ଅଛି। ତ ଆଠଟି କ'ଣ ରହିଛି ଆମର ଗ୍ରହ ରହିଛି। ଓକେ, ତ ଅପସନ୍ ବି ଏଠି ରାଇଟ୍ ଆନ୍ସର। ତାପରେ 16 number, what type of animal is the largest mammal on earth? ତ ପୃଥିବୀରେ କେଉଁ ଆନିମଲ ବା କେଉଁ ପ୍ରାଣୀ ସବୁଠାରୁ ଲାର୍ଜେଷ୍ଟ ମାମାଲ? ମାମାଲ ମାନେ ସ୍ତନ୍ୟପାୟୀ। ତ ଏଠି ଫଟୋ ରହିଛି, ଫଟୋ ଦେଖିକି ଯେଉଁମାନେ ଜାଣିପାରୁଥିବେ ଆନ୍ସର ଦେଇଦେବେ। ରାଇଟ୍ ଆନ୍ସର ହେଇଯିବ ବ୍ଲୁ ହ୍ୱେଲ୍। ତ ବ୍ଲୁ ହ୍ୱେଲ୍ର ଇମେଜ ଏଇଠି ରହିଛି। ଠିକ ଅଛି। ତ ବ୍ଲୁ ହ୍ୱେଲ୍ ହେଇଯିବ ଲାର୍ଜେଷ୍ଟ ମାମାଲ, ମାନେ ସବୁଠାରୁ ବଡ଼ ସ୍ତନ୍ୟପାୟୀ। ତାପରେ what is the unit of electric current? Electric କରେଣ୍ଟର unit କ'ଣ? ସାଇନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଏମ୍ପିୟର ହେଇଯିବ। ଠିକ ଅଛି। ଭୋଲ୍ଟେଜର ଭୋଲ୍ଟ, ଭୋଲ୍ଟେଜର ୟୁନିଟ୍ ହେଉଛି ଭୋଲ୍ଟ, ୱାଟ୍ ହେଉଛି ପାୱାରର ୟୁନିଟ୍, ପାୱାର, ଆଉ ଏନର୍ଜିର ଜୁଲ୍। ଓକେ, ତ ଇଲେକ୍ଟ୍ରିକ୍ କରେଣ୍ଟର ପଚାରିଛି, ଏଠି ଏମ୍ପିୟର ହେବ, ଭୋଲ୍ଟେଜର ଭୋଲ୍ଟ, ପାୱାର ୱାଟ୍, ଏନର୍ଜିର ଜୁଲ୍। ଠିକ ଅଛି। 17 ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ what type of rock is formed from volcanic activity? Volcanic ମାନେ ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ ହେଇଥାଏ। ଠିକ ଅଛି। ତ ଭଲକାନିକ ଆକ୍ଟିଭିଟିରୁ କେଉଁ ଟାଇପର ଶିଳା ଫର୍ମ ହେଇଥାଏ? ରକ୍ ମାନେ ଶିଳା। ରାଇଟ୍ ଆନ୍ସର ହେଇଯିବ ଏଠି ଇଗ୍ନିୟସ୍। ଇଗ୍ନିୟସ୍ ରକ୍ ଫର୍ମ ହେଇଥାଏ ଭଲକାନିକ ଆକ୍ଟିଭିଟିରୁ। ତାପରେ how long does it take for the earth to orbit the sun? ଆଚ୍ଛା, ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ପାଇଁ ପୃଥିବୀ କେତେ ସମୟ ନିଏ? How long does it take for the earth to orbit the sun? 365 ଦିନ ହେଇଯିବ। 365 ଦିନ ଆମର ଗୋଟେ ବର୍ଷ ହୁଏ। ଠିକ ଅଛି। ତ ସୂର୍ଯ୍ୟ ଚାରିପଟେ ପୃଥିବୀ ଥରେ ଘୂରିବା ପାଇଁ 365 ଦିନ ସମୟ ନେଇଥାଏ। ତାପରେ what is the only planet in the solar system that rotates clockwise? Clockwise ମାନେ ଘଣ୍ଟା ଯେମିତି ଘୁରେ। ଠିକ ଅଛି। ତ ସେଇଟା କ୍ଲକୱାଇଜ, ଆଉ ଉଲ୍ଟା ଘୁରିଲେ ଆଣ୍ଟି କ୍ଲକୱାଇଜ। ଏଟା ହଉଛି ଆଣ୍ଟି କ୍ଲକୱାଇଜ। ଓକେ, ଆଉ କ୍ଲକୱାଇଜ ହଉଛି ଏଇଟା। ଆମର ଘଣ୍ଟାଟା ଯେଉଁ ଘୁରୁଛି ସେଟା କ୍ଲକୱାଇଜ ଏମିତି ଘୁରୁଛି। ଠିକ ଅଛି। ତ ସୋଲାର ସିଷ୍ଟମରେ କେଉଁ ଗ୍ରହଟା କେବଳ କ୍ଲକୱାଇଜ ଘୁରେ, ମାନେ ଏମିତି ଖାଲି ଘୁରେ ଏପଟେ? ଠିକ ଅଛି। ଭେନସ୍ ହେଇଯିବ। ଭେନସ୍ କେବଳ କ୍ଲକୱାଇଜ ଘୁରେ। ଠିକ ଅଛି। ତାପରେ what part of the plant conducts photosynthesis? ତ ଉଦ୍ଭିଦର କେଉଁ ପାର୍ଟ ଫଟୋସିନ୍ଥେସିସ୍ କଣ୍ଡକ୍ଟ କରିଥାଏ କୁହନ୍ତୁ? ଫଟୋସିନ୍ଥେସିସ୍ ଉଦ୍ଭିଦର କେଉଁ ପାର୍ଟରେ ହୁଏ? ଲିଫ୍, ପତ୍ରରେ ହୁଏ। ବାସ୍, ଅପସନ୍ ବି ଏଠି ରାଇଟ୍ ଆନ୍ସର। ତାପରେ what is the hardest natural material on earth? ତ ପୃଥିବୀରେ ସବୁଠାରୁ ହାର୍ଡେଷ୍ଟ ନ୍ୟାଚୁରାଲ ମ୍ୟାଟେରିଆଲ କୋଉଟା? ହାର୍ଡେଷ୍ଟ ପଚାରିଛି। ହାର୍ଡେଷ୍ଟ ପଚାରିଲେ ଡାଇମଣ୍ଡ ମାରିବେ, ଗୋଲ୍ଡ, ଆଇରନ୍, ପ୍ଲାଟିନମ୍ ନୁହେଁ। ହାର୍ଡେଷ୍ଟ ପଚାରିଲେ ଡାଇମଣ୍ଡ ମାରିବେ। ଠିକ ଅଛି। ତାପରେ what is the smallest bone in the human body? ମଣିଷ ଶରୀରରେ ସବୁଠାରୁ ସ୍ମଲେଷ୍ଟ ବୋନ୍ କୋଉଟା ବା ଛୋଟ ବୋନ୍ ପଚାରିଛି। ଷ୍ଟେପିଜ୍ ହେଇଯିବ। ଠିକ ଅଛି। ଆଉ ଲଙ୍ଗେଷ୍ଟ ବୋନ୍ ପଚାରିଲେ ଫେମର ମାରିବେ। ଲଙ୍ଗେଷ୍ଟ ବୋନ୍ ହେଉଛି ଫେମର, ଜଙ୍ଘାସ୍ଥି ଯେଉଁଟା, ଜଙ୍ଘରେ ଯେଉଁ ହାଡ଼ଟା ରହିଛି। ଷ୍ଟେପିଜ୍ କାନରେ ଅଛି। ଏଟା ହେଉଛି ସ୍ମଲେଷ୍ଟ ବୋନ୍, ଫିମର ହେଉଛି ଲଙ୍ଗେଷ୍ଟ ବୋନ୍। ଠିକ ଅଛି। ତାପରେ what planet is closest to the sun? ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ରହିଛି? ତ ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଥିଲି, ଆଠଟି ଗ୍ରହ ରହିଛି, ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ, ତାପରେ ଜୁପିଟର, ସଟର୍ନ, ୟୁରାନସ୍, ନେପଚୁନ୍। ତ ଏଇଠି ଆମର ସୂର୍ଯ୍ୟ ରହିଛି। ଠିକ ଅଛି। ତ ସୂର୍ଯ୍ୟଙ୍କ ପାଖରେ ପ୍ରଥମେ ମର୍କ୍ୟୁରୀ ଆସିବ, ଅପସନ୍ ସି ରାଇଟ୍ ଆନ୍ସର। 24 ଏଠି ରାଇଟ୍ ଆନ୍ସର। ତାପରେ Sardar Sarovar Dam is built on which river? Sardar Sarovar dam କେଉଁ ନଦୀରେ ତିଆରି ହେଇଛି? ରାଇଟ୍ ଆନ୍ସର ଏଠି ହେଇଯିବ ନର୍ମଦା ରିଭର। ତ ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁଠି ରହିଛି, କେଉଁ ଷ୍ଟେଟ୍ରେ? ଗୁଜରାଟରେ। ଗୁଜରାଟରେ ରହିଛି।
ଆଉ କେଉଁ ନଦୀରେ ନା ନର୍ମଦା ରିଭରରେ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ what is maximum number of players allowed on a football ବା ସୋସେର ଟିମ୍? ଆଚ୍ଛା, ଫୁଟବଲକୁ ସୋସେର ମଧ୍ୟ କୁହାଯାଏ ଆମେରିକାରେ, ଠିକ୍ ଅଛି। ତ ଫୁଟବଲ ଟିମ୍ରେ କେତେ ଜଣ ମ୍ୟାକ୍ସିମମ୍ ପ୍ଲେୟାର ରହିପାରିବେ କୁହନ୍ତୁ? 26 ନମ୍ବର ରାଇଟ୍ ଆନ୍ସର ହେଇଯିବ ଏଠି, 11 ଜଣ। 11 ଜଣ ରୁହନ୍ତି ଫୁଟବଲରେ। କ୍ରିକେଟରେ ମଧ୍ୟ 11 ଜଣ ରୁହନ୍ତି। ଓକେ, 26 ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ with which state is a folk dance Garba associated? ଆଚ୍ଛା, ଗର୍ବ ଫୋଲ୍କ ଡ୍ୟାନ୍ସ କେଉଁ ଷ୍ଟେଟ୍ରେ ହୁଏ? ଗର୍ବ କଥା କହିଲେ ଆପଣମାନେ ଜି ଫର୍ ଗୁଜରାଟ ମାରିବେ, ଠିକ୍ ଅଛି। ଗର୍ବରେ ପ୍ରଥମେ ଜି ରହିଛି, ଗୁଜରାଟରେ ପ୍ରଥମେ ଜି ରହିଛି, ବାସ୍ ଏମିତି ରିଲେଟ୍ କରିକି ମନେ ରଖନ୍ତୁ। 27 ବି ଏଠି ରାଇଟ୍ ଆନ୍ସର। ତାପରେ which was the first Indian talkie film produced in 1931? 1931ରେ ପ୍ରଥମ କେଉଁ ଭାରତୀୟ ଟଲ୍କି ଫିଲ୍ମ ପ୍ରଡ୍ୟୁସ୍ ହେଇଥିଲା? ରାଇଟ୍ ଆନ୍ସର ଏଠି ହେଇଯିବ ଆଲମ ଆରା, ଅପସନ୍ ଡି ରାଇଟ୍ ଆନ୍ସର, ଠିକ୍ ଅଛି। ତ 1931ରେ ପ୍ରଥମ ଭାରତୀୟ ଟଲ୍କି ଫିଲ୍ମ କ'ଣ ପ୍ରଡ୍ୟୁସ୍ ହେଇଥିଲା ନା ଆଲମ ଆରା। ଭିଡ଼ିଓ ଯଦି ଭଲ ଲାଗୁଛି ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ the classical dance of Andhra Pradesh is? ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କ'ଣ? ଏ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଥର ଏକ୍ଜାମରେ ଆସିଛି। କୁଚିପୁଡ଼ି ହେଇଯିବ। କୁଚିପୁଡ଼ି କଥା ଆସିଲେ ଆପଣମାନେ ଆନ୍ଧ୍ରପ୍ରଦେଶ ମାରିବେ, ଠିକ୍ ଅଛି। କଥକଳି କେରଳରେ ହୁଏ। ଭାରତନାଟ୍ୟମ ତାମିଲନାଡୁ, ସମସ୍ତେ ଜାଣିଛନ୍ତି। ଓଡ଼ିଶୀ ତ ଆମ ଓଡ଼ିଶାରେ, ଆଉ କ'ଣ? ଠିକ୍ ଅଛି। ମୁଁ ଆଗରୁ ଆପଣମାନଙ୍କୁ କହିଛି ଟ୍ରିକ୍ସ କ'ଣ। କୁଚିପୁଡ଼ିରୁ ପୋଡ଼ା ପିଠା ମନେ ରଖିବେ, ପୋଡ଼ା ପିଠା, ଠିକ୍ ଅଛି। ଯେତେବେଳେ ଆନ୍ଧ୍ରପ୍ରଦେଶ ଯିବେ, ପୋଡ଼ା ପିଠା ଖାଇକି ଆସିବେ। ତ କୁଚିପୁଡ଼ି କଥା ଆସିଲେ ଆନ୍ଧ୍ରପ୍ରଦେଶ ମାରିବେ, ବାସ୍। ତାପରେ in which state is the folk painting Madhubani popular? Madhubani folk painting କେଉଁ ଷ୍ଟେଟ୍ରେ ପପୁଲାର? ମଧୁବାଣୀ କଥା ଆସିବ ମାନେ ଆଖି ବୁଜିକି ବିହାର ମାରିବେ। ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ ଦେଉଥିବେ ସେମାନେ ଜାଣିଥିବେ, ଠିକ୍ ଅଛି। ମଧୁବାଣୀ ପେଣ୍ଟିଂ ଫେମସ୍ ହେଉଛି ବିହାରରେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ରହିଛି, which is the most popular festival celebrated in Tamil Nadu? ଆଚ୍ଛା, ତ ତାମିଲନାଡୁରେ କେଉଁ ମୋଷ୍ଟ ପପୁଲାର ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଥାଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ତ ଏଇଠି ଜଏନ୍ ହେଲେ ଏସବୁ ସିଲେକ୍ଟେଡ୍ ମେଟେରିଆଲ ମଧ୍ୟ ପାଇଯିବେ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।